ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଲାଉର ଜୁସ୍ ବନେଇବା। ଲାଉର ଜୁସ୍ ଆପଣମାନେ ଜାଣିଥିବେ ଦେହ ପାଇଁ କେତେ ଉପକାରୀ। ଲାଉର ଜୁସ୍ରେ ବହୁତ ଫାଇବର ଥାଏ, ପ୍ରୋଟିନ୍ ଥାଏ, ଯେଉଁଟାକି ହାର୍ଟକୁ ବହୁତ ସୁସ୍ଥ ରଖେ। ସେଥିପାଇଁ ଲାଉ ଜୁସ୍ ପିଇବା ନିହାତି ଜରୁରୀ। ଆଉ ଲାଉ ଜୁସ୍ ବି ଡାଇବେଟିସ୍ ପେସେଣ୍ଟ ମାନେ ପିଇଲେ ବହୁତ ହେଲ୍ଦି ଲାଗେ ଆଉ ନିଜକୁ ସୁସ୍ଥ ବି ଅନୁଭବ ହୁଏ। ଚାଲନ୍ତୁ ଆମେ ଲାଉ ଜୁସ୍ ବନେଇବା। ଲାଉ ଜୁସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଲାଉର ହାଫ୍କୁ ନେଇଛି, ଗୋଟେ ଲେମ୍ବୁ ନେଇଛି, ପୋଦିନା ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ହାଫ୍ ଇଞ୍ଚର ଆମ୍ବ କଷି ଅଦା ନେଇଛି, ମୁଁ ଏଠି ଗୋଲମରିଚ ଗୁଣ୍ଡ ନେଇଛି ଆଉ ଲୁଣ ନେଇଛି। ଏବେ ଆମେ ପ୍ରଥମେ ଲାଉକୁ ଚୋପା ଛଡ଼େଇ ଦେବା। ଚାଲନ୍ତୁ ଏବେ ଆମେ ଲାଉକୁ ଏମିତି ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ଲାଉ ଚୋପା ଛଡ଼ା ସରିଲା। ଏବେ ଆମେ ଲାଉକୁ ଧୋଇଦେବା। ଏବେ ଆମେ ଲାଉକୁ ଛୁରୀରେ କାଟିଦେବା। ଲାଉର ମଞ୍ଜି ଅଂଶକୁ ଆମେ ପକେଇବାନି, ଏମିତି ଫାଳକୁ ପକେଇବା, ତା ମାଂସକୁ ପକେଇବା। ଦେଖନ୍ତୁ, ଆମେ ଏଇସବୁକୁ ବାହାର କରିଦେଲେ। ଇଏ ମଞ୍ଜି ସାଇଡ଼୍, ୟାକୁ ଭଲ, ଇଏ ଭଲ ଲାଗେନି ପିଇଲେ, ସେଥିପାଇଁ ଆମେ ୟାକୁ ବାହାର କରିଦେବା। ଆମେ ବି ଲାଉକୁ କାଟିଦେବା ଏମିତି ଛୋଟ ଛୋଟ କରିକି। ଆମେ ସବୁ ଲାଉକୁ ଏମିତି କାଟିଦେବା। ଆମେ ଏମିତି ସବୁ ଲାଉ କାଟିଦେବା। ଦେଖନ୍ତୁ, ଏବେ ଆମେ ଲାଉକୁ କାଟି ଦେଇଛେ। ଏବେ ଆମେ ଗ୍ରାଇଣ୍ଡର କପ୍ରେ ଆମେ ତାକୁ ଆଡ଼୍ କରିଦେବା। ମୁଁ କପ୍କୁ ଧୋଇ ଦେଇଛି। ଏବେ ଆମେ କପ୍ରେ ଲାଉକୁ ଆଡ଼୍ କରିଦେବା, ପୋଦିନା ପତ୍ରକୁ ଆଡ଼୍ କରିଦେବା, ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେବା, ଯେଉଁଟାକି ଟେଷ୍ଟ ପାଇଁ, ଆମ୍ବ କଷି ଅଦା ଯେଉଁଟା ଫ୍ଲେଭର ଦେବ। ଲେମ୍ବୁକୁ ଆମେ ଲାଷ୍ଟ ଚିପୁଡ଼ିବା। ଏବେ ଆମେ ଟିକେ ଲୁଣ ଆଡ଼୍ କରିଦେବା ହାଫ୍ ଚାମଚ। ଏବେ ଆମେ ପେଶିଦେବା। ଦେଖନ୍ତୁ, ଏମିତି ଆମର ବାଟି ହେଇଗଲା, ପେଶି ହେଇଗଲା ଭଲସେ। ଆମେ ଟିକେ ପାଣି ଦେଇକି ତାକୁ ପୁଣି ବାଟିଦେବା, ଯେଉଁଟାକି ଛାଣିବା ପାଇଁ ସୁବିଧା ହେବ। ଏବେ ଆମେ କିଛି ପାଣି ଆଡ଼୍ କରିଦେବା। ହଁ, ଏବେ ଆମେ ଭଲସେ ଗୋଳେଇଦେବା ଆଉ ଯେଉଁଟାକି ଛାଣିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ବାଟି ହେଇଯାଇଛି ଚିକଣ ଭାବରେ। ଏବେ ଷ୍ଟ୍ରେନର ସାହାଯ୍ୟରେ ଆମେ ଛାଣିଦେବା। ଆମେ ଏମିତି ଏମିତି ଟିକେ ଚଲେଇବା। ଦେଖନ୍ତୁ, ଏମିତି କେତେ ବଢ଼ିଆ ଭାବରେ ଛାଣି ହେଇଯାଉଛି। ଏମିତି ଆମେ ଛାଣିଦେବା। ଛାଣିଦେଲେ ପିଇବାକୁ ବଢ଼ିଆ ଲାଗେ। ନାହିଁ ତ ଆପଣ ଚାହିଁଲେ ଏମିତି ଡାଇରେକ୍ଟ ବି ପିଇପାରିବେ। ଆପଣ ଏମିତି ଏମିତି କରିଦେବେ। ପୁଣି ଯେଉଁ ଅଛି ତାକୁ ଛାଣିଦେବା। ଆମେ ଏମିତି ଭଲ ଭାବରେ ଛାଣିଦେବା।
ମୁଁ ଆମ୍ବ କଷି ଅଦା ପୋଦିନା ଏଇଟା ଅପସନାଲ୍, ଏଇଟା ପକେଇଲେ ଟେଷ୍ଟ ଲାଗେ, ଯେଉଁଟାକି ପୋଦିନାର ଫ୍ଲେଭର ଆସେ ଆଉ ଆମ୍ବ କଷି ଅଦାର ଫ୍ଲେଭର ଆସେ। ଏଇଟା ବି ୱେଟ୍ ଲସ୍ ପାଇଁ ବହୁତ ଉପକାରୀ। ଡେଲି ଖାଲି ସକାଳେ ଖାଲି ପେଟରେ ଆପଣ ପିଇଲେ ୱେଟ୍ ଲସ୍ ବି ହେବ, ହେୟାର ଫଲ୍ ବି କମିବ ଆଉ ହାର୍ଟ ବି ସୁସ୍ଥ ରହିବ। ଏବେ ମୋର ରେଡ଼ି ହେଇଗଲା। ଏବେ ଆମେ ଲେମ୍ବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ଲାଉ ଜୁସ୍ ରେଡ଼ି ହେଇଗଲା। ଏବେ ଆମେ ଗ୍ଲାସରେ ଆଡ଼୍ କରିଦେବା ତାକୁ। ଏବେ ଆମେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେବା। ଏବେ ଆମେ ପୋଦିନା ପତ୍ର ଦୁଇଟା ଦେଇଦେବା, ଟିକେ ଲେମ୍ବୁ ସଜେଇଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଲାଉ ଜୁସ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ କଲର୍ ବି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।